ନମସ୍କାର, ମନୋରମା ଏଜୁକେସନ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ।
ଆଜି ଆମେ ଅଷ୍ଟମ ଶ୍ରେଣୀ ସାହିତ୍ୟ ବହିର ପାଠ 6ରେ ଥିବା ରୋଗୀ ସେବା ବିଷୟଟିର 3 ନମ୍ବର ଓ 4 ନମ୍ବର ପ୍ରଶ୍ନ ଉତ୍ତର ଆଲୋଚନା କରିବା। 3 ନମ୍ବର କ'ଣ ଅଛି? ଆସ ମନେ ପକାଇ ଉତ୍ତର ଲେଖିବା। କ ନମ୍ବର, ଲେଖକ ଉଦୟନାଥ ଷଡ଼ଙ୍ଗୀ ତାଙ୍କ ବାପା ବୋଉଙ୍କର କିପରି ସେବା କରିଥିଲେ? କିପରି ସେବା କରିଥିଲେ ନା, ପ୍ରାବନ୍ଧିକ ଉଦୟନାଥ ଷଡ଼ଙ୍ଗୀ ଥିଲେ ସେବାର ଜଣେ ମୂର୍ତ୍ତିମନ୍ତ ବିଗ୍ରହ। ସେବାକୁ ପରମ ଧର୍ମ ରୂପେ ଗ୍ରହଣ କରିଥିବା ଏହି ମହାନ ବ୍ୟକ୍ତି ସତ୍ୟବାଦୀ ସ୍କୁଲରୁ ସେବା କରିବା ଶିକ୍ଷା ଲାଭ କରିଥିଲେ। କେଉଁଠୁ ଶିକ୍ଷା ଲାଭ କରିଥିଲେ ନା, ସତ୍ୟବାଦୀ ସ୍କୁଲରୁ। ସେହି ଶିକ୍ଷାକୁ ସେ ତାଙ୍କ ବାପା ବୋଉଙ୍କ ସେବାରେ ଲଗାଇଥିଲେ। ସେ ଯେଉଁ ସତ୍ୟବାଦୀ ସ୍କୁଲରେ ସେ ସେବା କରିବା ଶିକ୍ଷା ଲାଭ କରିଥିଲେ, ସେଇ ସେବା ଶିକ୍ଷା ଲାଭଟି କ'ଣ କଲେ ନା, ତାଙ୍କ ବାପା ବୋଉଙ୍କ ସେବାରେ ଲଗାଇଥିଲେ। ଲେଖକ ଚାଟଶାଳୀର ଛାତ୍ର ଥିବାବେଳେ ଏକଦା ତାଙ୍କ ବାପାଙ୍କ ପାଦରେ କାଚ ଫୁଟି ଯେଉଁ ରକ୍ତସ୍ରାବ ହେଉଥିଲା, ସେ ତାଙ୍କର ସେବା କରିଥିଲେ। ତାହେଲେ ତାଙ୍କ ବାପାଙ୍କ ପାଦରେ କ'ଣ କାଚ ଫୁଡ଼ି ରକ୍ତସ୍ରାବ ହେଉଥିଲା, ତେଣୁ ସେ ଦେଖିକିରି ତାଙ୍କ ବାପାଙ୍କର ସେବା କରିଥିଲେ। ପ୍ରତିଦିନ ବୈଦ୍ୟଙ୍କ ଠାରୁ ଔଷଧ ଆଣି କ୍ଷତରେ ଲଗାଇବା, ଯତ୍ନରେ କପଡ଼ା ବାନ୍ଧିଦେବା, ପାଦ ଆଉଁସି ଦେବା ଇତ୍ୟାଦି କରିଥିଲେ। ପରେ 1927 ମସିହାରେ ମାଟ୍ରିକୁଲେସନ୍ ପରୀକ୍ଷା ପରେ ଘରେ ଆସି ଥିବାବେଳେ 72 ବର୍ଷ ବୟସରେ ତାଙ୍କ ପିତାଙ୍କର ମୃତ୍ୟୁ ହେଲା। ତାହେଲେ କେତେ ବର୍ଷ ନା, 72 ବର୍ଷ ବୟସରେ ତାଙ୍କ ପିତାଙ୍କର ମୃତ୍ୟୁ ହୋଇଥିଲା। ମୃତ୍ୟୁ ପୂର୍ବରୁ ଗ୍ରହଣୀ ଝାଡ଼ା ପୀଡ଼ିତ ପିତାଙ୍କର ଉପଯୁକ୍ତ ସେବା ଯତ୍ନ କରିବାରେ ସେ ହେଳା କରିନଥିଲେ। ତାହେଲେ ମୃତ୍ୟୁ ପୂର୍ବରୁ ତାଙ୍କୁ କ'ଣ ହେଇଥିଲା ନା, ଗ୍ରହଣୀ ଝାଡ଼ା ହୋଇଥିଲା। ସେ ବହୁତ ସେବା କରିଥିଲେ। କ'ଣ କରିଥିଲେ ନା, ମଇଳା ସଫା କରିବା, ବିଛଣା ସଫା କରିବା, ରାତି ତମାମ ଜଗି ରହିବା, ଦେହ ପାଦ ଆଉଁସି ଦେବା, ଏମିତି ବହୁତ ସେବା ଯତ୍ନ କରିଥିଲେ। ସେ କେବେ ବି ହେଳା କରିନଥିଲେ। ପିତାଙ୍କ ମୃତ୍ୟୁର 5 ବର୍ଷ ପରେ ଲେଖକଙ୍କ ମା ଅସୁସ୍ଥ ହେଲେ। ସେତେବେଳେ ଲେଖକ କଟକର ଦତ୍ତ ପ୍ରେସରେ ଚାକିରି କରୁଥିଲେ। ଘଟଣାକ୍ରମେ ଘରକୁ ଯାଇ ମାଙ୍କ ଅବସ୍ଥା ଦେଖି ସେ ମ୍ରିୟମାଣ ହୋଇପଡ଼ିଥିଲେ। 103 ଡିଗ୍ରୀ ଜ୍ୱରରେ ଛଟପଟ ହେଉଥିବା ମାଙ୍କ ମୁଣ୍ଡରେ ପାଣିପଟି ଦେବା, ପାଖରେ ବସି ଗୋଡ଼ ହାତ ଘଷି ଦେବା, ଡାକ୍ତର ଡାକି ଚିକିତ୍ସା କରାଇବା, ଔଷଧ ଖୁଆଇବା ଇତ୍ୟାଦି କାର୍ଯ୍ୟ ଲେଖକ ପୂର୍ଣ୍ଣ ଭାବରେ କରିଥିଲେ। ପିତା ଓ ମାତା ଉଭୟଙ୍କର ଶେଷ ଜୀବନରେ ଆବଶ୍ୟକ ହେଉଥିବା ସମସ୍ତ ସେବା କରି ଲେଖକ ଏକ ଆଦର୍ଶ ପୁତ୍ରର କାର୍ଯ୍ୟ କରିଥିଲେ। ମନେ ରହିଲା ତ ପିଲାମାନେ? ତୁମେମାନେ ମଧ୍ୟ ପିତାମାତାଙ୍କର ସେବା ନିଶ୍ଚୟ କରିବ, କାହିଁକି ନା ପିତାମାତା ସବୁଠାରୁ ବଡ଼। ତାଙ୍କ ସେବା କଲେ ତୁମର ମଙ୍ଗଳ ହେବ। ଖ ନମ୍ବର, ସତ୍ୟବାଦୀ ବିଦ୍ୟାଳୟରେ ଛାତ୍ରମାନଙ୍କୁ ରୋଗୀ ସେବା କାହିଁକି ଶିକ୍ଷା ଦିଆଯାଉଥିଲା? ଏହାର ଉତ୍ତର ହେବ, ପ୍ରାବନ୍ଧିକ ଉଦୟନାଥ ଷଡ଼ଙ୍ଗୀ ରଚିତ ରୋଗୀସେବା ଏକ ଶିକ୍ଷାମୂଳକ ପ୍ରବନ୍ଧ। ଲେଖକ ସତ୍ୟବାଦୀ ସ୍କୁଲରେ ଛାତ୍ର ଥିବାବେଳେ କିଭଳି ରୋଗୀ ସେବା ଶିକ୍ଷା କରିଥିଲେ, ତାହା ତାଙ୍କ ଆତ୍ମଜୀବନୀ ଗାନ୍ଧୀ ମହାରାଜାଙ୍କ ଶିଷ୍ୟ ଗ୍ରନ୍ଥରେ ଉଲ୍ଲେଖ କରିଛନ୍ତି। ସତ୍ୟବାଦୀ ସ୍କୁଲରେ ରୋଗୀ ସେବା ଥିଲା ପାଠ୍ୟର ଗୋଟିଏ ଅଙ୍ଗ। ରୋଗୀମାନଙ୍କର କିପରି ସେବା କରିବାକୁ ହେବ, ଛାତ୍ରମାନଙ୍କୁ ତାହା ଶିକ୍ଷା ଦିଆଯାଉଥିଲା। ଋଷି ପ୍ରତିମ ହରିହର ଦାସ ତଥା ଆଚାର୍ଯ୍ୟ ହରିହର ରୋଗୀ ସେବକ ରୂପେ ଯେଉଁ ନିଷ୍ଠା ପ୍ରଦର୍ଶନ କରୁଥିଲେ, ତାହା ଛାତ୍ରମାନଙ୍କୁ ପ୍ରଭାବିତ କରିଥିଲା। ଛାତ୍ରାବାସର କୌଣସି ପିଲା ଜ୍ୱର ବା ଅନ୍ୟ କିଛି ବେମାରରେ ପଡ଼ିଲେ ତା ପାଖରେ ରାତିଦିନ ବସି ରହନ୍ତି। ଡାକ୍ତରଖାନାରୁ ଠିକ୍ ସମୟରେ ଔଷଧ ଆଣି ଖୁଆଇବା, ନିର୍ଦ୍ଦିଷ୍ଟ ବେଳରେ ଦେହର ଉତ୍ତାପ ମାପି ଚାର୍ଟରେ ପୂରଣ କରିବା ଇତ୍ୟାଦି କାର୍ଯ୍ୟ ଛାତ୍ରମାନେ କରନ୍ତି। ଯାହାର ଯେଉଁଦିନ ପାଳି ଥାଏ, ସେ ସେଦିନ ନିଷ୍ଠାର ସହିତ ଏହା କରିଥାଏ। ସେବା କରିବାକୁ ଛାତ୍ରମାନେ କୁଣ୍ଠା କରନ୍ତି ନାହିଁ। ସତ୍ୟବାଦୀ ବନବିଦ୍ୟାଳୟରେ ଛାତ୍ରମାନଙ୍କୁ ରୋଗୀ ସେବା କରିବାକୁ ଏହିଭଳି ଭାବରେ ଶିକ୍ଷା ଦିଆଯାଉଥିଲା। ଗ ନମ୍ବର, ଆଚାର୍ଯ୍ୟ ମହାଶୟ ଛାତ୍ରାବାସରେ ଶିକ୍ଷାର୍ଥୀମାନଙ୍କର ସେବା କରିବାର କାରଣ କ'ଣ ଥିଲା? ଏହାର ଉତ୍ତର ହେବ, ପ୍ରାବନ୍ଧିକ ଉଦୟନାଥ ଷଡ଼ଙ୍ଗୀ ଥିଲେ ଓଡ଼ିଆ ସାହିତ୍ୟର ଅନ୍ୟତମ ପ୍ରତିଭା। ଜଣେ ଶିଶୁ ସାହିତ୍ୟିକ ଭାବରେ ତାଙ୍କର ସ୍ୱତନ୍ତ୍ର ଖ୍ୟାତି ରହିଛି। ତାଙ୍କର ରଚିତ ଟୁକୁମୁଷି, ଜହ୍ନମାମୁଁ, ମିନିର ମନକଥା ଆଦି ଶିଶୁ ସାହିତ୍ୟ ଓ ଟମକକାଙ୍କ କୁଟୀରର ଅନୁବାଦ ବିଶେଷ କୃତି। ସତ୍ୟବାଦୀ ସ୍କୁଲ ଥିଲା ଏକ ଆଦର୍ଶ ବିଦ୍ୟାଳୟ। ସେଠାରେ ଆଚାର୍ଯ୍ୟ ମହାଶୟ ଥିଲେ ଜଣେ ଆଦର୍ଶ ଶିକ୍ଷକ। ସେହି ସ୍କୁଲରେ ରୋଗୀ ସେବା ଥିଲା ପାଠ୍ୟର ଗୋଟିଏ ଅଙ୍ଗ। ଛୋଟ ଛୋଟ ପିଲାମାନଙ୍କର ସମସ୍ତ ଦାୟିତ୍ୱ ଆଚାର୍ଯ୍ୟ ମହାଶୟ ଯତ୍ନର ସହିତ ନେଉଥିଲେ। ସେଠାରେ ଛୋଟ ଛୋଟ ପିଲାଙ୍କ ଦେହରେ ସୃଷ୍ଟି ହୋଇଥିବା କାଛୁକୁ ସକାଳେ ନିମପତ୍ର ସିଝା ଗରମ ପାଣିରେ ଆଚାର୍ଯ୍ୟ ମହାଶୟ ନିଜେ ଧୋଇ ସଫା କରୁଥିଲେ।
ଆଚାର୍ଯ୍ୟ ମହାଶୟ ମଜା ମଜା କଥା ସବୁ କହି ସେମାନଙ୍କ ମନକୁ ସରସ କରିଦିଅନ୍ତି। ପିଲାମାନେ କାଚୁଥିବା କଷ୍ଟ ଜାଣିପାରନ୍ତି ନାହିଁ। ଆଚାର୍ଯ୍ୟ ମହାଶୟଙ୍କ ପ୍ରତ୍ୟକ୍ଷ ନିର୍ଦ୍ଦେଶରେ ପିଲାମାନେ ପ୍ରତିଦିନ ପାଳି କରି ରୋଗୀ ସେବା କରନ୍ତି। ତାହେଲେ କ'ଣ ନା ପାଳି କରିଦେଇଥିଲେ। ଯାହାର ପାଳି ଥାଏ ସେ ସକାଳେ ଗୋଟିଏ ଛୋଟ ଗ୍ଲାସରେ କିଛି କିଛି ନିମଛେଲି ବା ଚିରେଇତା ସିଝା ପାଣି ପ୍ରତି ପିଲାଙ୍କୁ ଦିଏ। ନିର୍ଦ୍ଧାରିତ ସମୟରେ ଦେହର ତାପ ମାପି ଚାର୍ଟରେ ଲେଖେ। ରୋଗୀର ସମସ୍ତ ପ୍ରକାର ସେବା କରିବାରେ ଅବହେଳା ହୋଇନଥାଏ। 4 ନମ୍ବର ଦେଖ କ'ଣ ଅଛି, ଆସ ସରଳ ଭାଷାରେ ବୁଝାଇ ଲେଖିବା। କ ନମ୍ବର, ବଡ଼ ସ୍ନେହଭରା ଅଥଚ କରୁଣ ସେ ଚାହାଣୀ। ଏହାର ଉତ୍ତର କ'ଣ ଲେଖିବା ନା ବଡ଼ ଡଟ୍ ଡଟ୍ ଚାହାଣୀ। ସଂକ୍ଷିପ୍ତ ଗଦ୍ୟାଂଶଟି ରୋଗୀସେବା ଶୀର୍ଷକ ପ୍ରବନ୍ଧରୁ ଗୃହୀତ। ଆଲୋଚ୍ୟ ପ୍ରସଙ୍ଗରେ ପ୍ରାବନ୍ଧିକ ଉଦୟନାଥ ଷଡ଼ଙ୍ଗୀ ମାଙ୍କ ଅନ୍ତିମ କାଳର ମୁଖର ବର୍ଣ୍ଣନା କରିଛନ୍ତି। ଲେଖକଙ୍କ ମା ଅସୁସ୍ଥ ଥିଲେ। ଘଟଣାକ୍ରମେ ଲେଖକ ଘରେ ପହଞ୍ଚି ମାଙ୍କର ଅବସ୍ଥା ଦେଖିଲେ। ଡାକ୍ତର ଡାକି ତାଙ୍କର ଚିକିତ୍ସା କରାଇବା ସହିତ ନିଜ ସେବା କଲେ। କିନ୍ତୁ ବିଧାତାଙ୍କର ବିଚିତ୍ର ଗତି ଥିଲା, ମା ଲେଖକଙ୍କୁ କଟକ ଯିବାକୁ ଦେଇ ନଥିଲେ। ଆଉ 2 ଦିନ ରହିଯିବାକୁ ଆଦେଶ ଦେଲେ। ମାଙ୍କ କଥାରେ ଲେଖକ ରହିଗଲେ। ରାତିକୁ ଅବସ୍ଥା ଖରାପ ହୋଇଗଲା। ପାହାନ୍ତା ସମୟକୁ ଦୁଆର ବିଛଣାରେ ସେ ଥରେ କରୁଣ ଚାହାଣି ଚାହିଁଲେ। ଲେଖକ ଅନୁଭବ କଲେ ତାଙ୍କର ଚାହାଣି ଥିଲା ସ୍ନେହଭରା ଓ କରୁଣ। ଲେଖକଙ୍କ ହାତକୁ ମୁଠାଏ ଧରି ସେ ଶେଷର ନିଶ୍ୱାସ ତ୍ୟାଗ କଲେ। ଖ ନମ୍ବର, ଯଦି ଚିତ୍ରକର ହୋଇଥାନ୍ତି ତେବେ ତାର ଗୋଟିଏ ଅପରୂପ ଛବି ଆଙ୍କି ଦେଇପାରନ୍ତି। ଏହାର ଉତ୍ତର ହେବ ଯଦି ଡଟ୍ ଡଟ୍ ଦେଇପାରନ୍ତି। ସଂକ୍ଷିପ୍ତ ଗଦ୍ୟାଂଶଟି ପ୍ରାବନ୍ଧିକ ଉଦୟନାଥ ଷଡ଼ଙ୍ଗୀଙ୍କ ରଚିତ ରୋଗୀସେବା ଶୀର୍ଷକ ପ୍ରବନ୍ଧରୁ ଗୃହୀତ। ଉକ୍ତ ପ୍ରସଙ୍ଗରେ ପ୍ରାବନ୍ଧିକ ପିତାଙ୍କର ଅନ୍ତିମ କାଳର ମୁଖର ରୂପ ବିଷୟରେ ବର୍ଣ୍ଣନା କରିଛନ୍ତି। ଲେଖକ ସତ୍ୟବାଦୀ ସ୍କୁଲରେ ରୋଗୀ ସେବା କରିବାର ଯେଉଁ ତାଲିମ ପାଇଥିଲେ, ତାହାକୁ ନିଜର ଅସୁସ୍ଥ ପିତାଙ୍କ କ୍ଷେତ୍ରରେ କାର୍ଯ୍ୟରେ ଲଗାଇଥିଲେ। ଗ୍ରହଣୀ ଝାଡ଼ାରେ ପୀଡ଼ିତ ଥିବା ପିତାଙ୍କର ଯାବତୀୟ ସେବା କାର୍ଯ୍ୟ ସେ କରିଥିଲେ। ମୃତ୍ୟୁ ପୂର୍ବର ଶେଷ 3 ଦିନ ଧରି ତାଙ୍କ ପିତା ଅଚୈତନ୍ୟ ଅବସ୍ଥାରେ ପଡ଼ି ରହିଲେ। କେତେବେଳେ ଟିକିଏ ଚେତା ଆସିଲେ ଲେଖକଙ୍କୁ ସ୍ନେହପୂର୍ଣ୍ଣ ଚକ୍ଷୁରେ ଚାହୁଁଥିଲେ। ସେହି ସମୟର ଘଟଣାକୁ ଲେଖକ ବର୍ଣ୍ଣନା କରି ଭାବପ୍ରବଣ ହୋଇ କହିଛନ୍ତି ଯେ ସେ ଚିତ୍ରକର ହୋଇଥିଲେ ସେହି ଦୃଶ୍ୟର ଗୋଟିଏ ଅପରୂପ ଛବି ଆଙ୍କି ଦେଇପାରନ୍ତେ। ଧନ୍ୟବାଦ।